ଆଜି ଭୁବନେଶ୍ୱର ସ୍ଥିତ ଡୁମଡୁମା ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ବନ ମହୋତ୍ସବ ଯେଉଁ ପୁରସ୍କୃତ ହୋଇଛନ୍ତି ଯେଉଁମାନେ, ସେମାନେ ପୂର୍ବରୁ ରିଜନାଲ ଆଞ୍ଚଳିକ ଯେଉଁ ରହିଛି ଆମର ଆଞ୍ଚଳିକ ଗବେଷଣା କେନ୍ଦ୍ରରେ ପ୍ରତିଯୋଗିତା ହେଇଥିଲା, ପ୍ରତିଯୋଗୀମାନେ ଭାଗ ନେଇଥିଲେ। ସେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଜଣେ ଛାତ୍ରୀ ଆମ ପାଖରେ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆମେ କଥା ହେବା ଯେ ସେ ପ୍ରତିଯୋଗିତା କ'ଣ ଥିଲା, ଆଜି ମୁଖ୍ୟମନ୍ତ୍ରୀ ଠାରୁ ପୁରସ୍କୃତ ପାଇକି କେତେ ଖୁସି ଅଛନ୍ତି, ସେ ପ୍ରତିଯୋଗିତା କ'ଣ ଥିଲା।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ପି ଶୁଭଶ୍ରୀ। ମୁଁ DAV public school, Ansal Jagannath area, ଡେରା ତାଲଚେରରେ ପଢ଼େ। ମୁଁ ଏସେରେ ଫର୍ଷ୍ଟ ହେଇଛି ଆଉ ଡିବେଟ୍ରେ ଥର୍ଡ଼ ହେଇଛି, ଯେଉଁଟା ଆମର 75th ବନ ମହୋତ୍ସବର ସେଲିବ୍ରେସନ୍ ଯୋଗୁଁ ଯେଉଁ କମ୍ପିଟିସନ୍ ହେଇଥିଲା ରିଜନାଲ୍ ସାଇନ୍ସ ସେଣ୍ଟରରେ 26 ଜୁନ୍ରେ। ତ ଆଜି ମୁଖ୍ୟମନ୍ତ୍ରୀ ମୋତେ ପ୍ରାଇଜ୍ ଦେଲେ, ତ ମୋତେ ବହୁତ ଖୁସି ଲାଗିଲା। ତାଙ୍କ ବ୍ଲେସିଂସ୍ ନେଇକି ବି ବହୁତ ଖୁସି ଲାଗିଲା। ଆଶା ଯେ ତାଙ୍କ ବ୍ଲେସିଂସ୍ ପାଇକି ମୁଁ ଦିନେ ସକ୍ସେସଫୁଲ୍ ହେଇକି ଦେଖେଇବି ବୋଲି।
ଯେଉଁ ଆମର ଏସେ ରହିଥିଲା, ଏସେ କମ୍ପିଟିସନରେ ଭାଗ ନେଇଥିଲେ, ସେଥିରେ ଟପିକ୍ କ'ଣ ଥିଲା ଆଉ ତାକୁ କିଭଳି ଭାବରେ ଆପଣ ତାକୁ ପ୍ରିପାରେସନ୍ କରିଥିଲେ?
ଟପିକ୍ ଥିଲା climate change and trees plantation. ମୋତେ ଟପିକ୍ ଜଣା ନଥିଲା। ମୁଁ ସେଇଠି ଗଲା ପରେ 30 ମିନିଟ୍ ପୂର୍ବରୁ ଜଣାପଡ଼ିଲା। ତ ମାମା ଥିଲେ, ସେ ମୋତେ ଗାଇଡ଼ କଲେ, ତ ସେଇ ହିସାବରେ ମୁଁ ଲେଖିଥିଲି ଇଂଲିଶରେ।
ଟପିକ୍ ଥିଲା ଯାହା, ଆଉ ସେଇ ଦିବସ ଯାହା ସପ୍ତାହ ବ୍ୟାପୀ ପାଳନ କରାଯିବ, ସେଇ ଦିବସରେ ସେଇ ଦିବସ ପାଇଁ କରିଥିବା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଆଉ ସେଇ ଦିନରେ ଆଜି ପୁରସ୍କୃତ ହେଲେ। କେତେ ଖୁସି ଲାଗୁଛି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ?
ନିହାତି ଭାବେ ମୋ ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପାଏ ବୋଲି, ଆଉ ଆଜି ଏ ସ୍ୱପ୍ନ ପୁରା ହେଇଛି। ମୋତେ ବହୁତ ଖୁସି ଲାଗୁଛି ଆଜି।
ଯେଉଁ ଏ ଖୁସିର ମୁହୂର୍ତ୍ତ, ଏ ଯେଉଁ ଖୁସି ଆଜି ହେଉଛନ୍ତି, ଯେଉଁଥିପାଇଁ ପୁରସ୍କୃତ ହେଲେ, ଏ ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ମୁଁ ପ୍ରଥମେ ମୋ ବାବା, ମାମା ଆଉ ମୋ ଭଉଣୀକୁ ଦେବି, ଆଉ ସବୁଠୁ ଅଧିକ ମୁଁ ଶ୍ରେୟ ଆମ ପ୍ରିନ୍ସିପାଲ୍ ମ୍ୟାମ୍ ଆଉ ଟିଚର୍ସମାନଙ୍କୁ ଦେବି, ଯେଉଁମାନେ କି ମୋତେ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିଛନ୍ତି, ମୁଁ ରାତି ଯେତେବେଳେ ବି କଲ୍ କଲେ। ତ ସମସ୍ତଙ୍କୁ ଶ୍ରେୟ, ଆଉ ଲାଷ୍ଟଲି ଭଗବାନ। ଭଗବାନଙ୍କ ଆଶୀର୍ବାଦ ନଥିଲେ ମୁଁ କେବେ ବି ଏଇ ଜାଗାରେ ପହଞ୍ଚି ନଥାନ୍ତି।
ଲାଷ୍ଟଲି ସମସ୍ତଙ୍କୁ, ଯେଉଁମାନେ ଆପଣଙ୍କ ସାଥୀ ସାଙ୍ଗ ଅଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ? ଆଗାମୀ ଦିନରେ ସେମାନେ ବି ପାର୍ଟିସିପେଟ୍ କରିବାକୁ ଚାହୁଁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପୁରସ୍କୃତ ହେବାକୁ ଚାହୁଁଥିବେ, ସେମାନଙ୍କୁ କ'ଣ କହିବେ?
ନିହାତି ଭାବରେ ପାର୍ଟିସିପେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଜିତିବା ତ ପରର କଥା। ଯଦି ଆମେ ପାର୍ଟିସିପେଟ୍ କରିବା, କନସିଷ୍ଟେଣ୍ଟ ରହିବା, ନିହାତି ଭାବେ ଆମକୁ ତା ଫଳ ନିହାତି ମିଳିବ।
ଯେଭଳି ଭାବରେ ପି ଶୁଭଶ୍ରୀ କହୁଥିଲେ, ସେ ତା ସାଙ୍ଗମାନଙ୍କୁ ଯେଉଁମାନେ ରହିଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ସେମାନଙ୍କୁ କହିବେ କ୍ଲାଇମେଟ୍ ଉପରେ, ସେମାନଙ୍କୁ ଆହୁରି ମଧ୍ୟ କହିବେ କି କ୍ଲାଇମେଟ୍କୁ ବଞ୍ଚାଇବା ପାଇଁ ଗଛ ନିହାତି ଲଗାଇବା ଆବଶ୍ୟକ। ଗଛ ଲଗାଇଲେ ଆମ ପରିବେଶ ବଞ୍ଚିବ, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ଭୁବନେଶ୍ୱରରୁ ସନ୍ତୋଷ ଘଡ଼ାଇଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।